ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଏବଂ ରାଗିଂ ପାଇଁ ସେ ଆତ୍ମହତ୍ୟା କରିବା ଘଟଣା ପୁଣି ଜୋର ଧରିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିବା ଦାବି କରିକି ତାଙ୍କ ମା ଏବଂ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ବିଜେବି କଲେଜ ସାମ୍ନାରେ ଏ ରାସ୍ତାରୋକ ଏବେ ବି ଆପଣ ଦେଖୁଛନ୍ତି ଜାରି ରଖିଛି। ସେମାନଙ୍କର କହିବା କଥା ହେଉଛି, ଆଜିକି ତଦନ୍ତ ନାଁରେ 6 ଦିନ ଗଲାଣି, ବିତିବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି କାହିଁକି ପୋଲିସ ସିନିୟର ଛାତ୍ରୀ, 3 ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରିପାରୁନି? କାହିଁକି ସେମାନଙ୍କୁ ସାମ୍ନାକୁ ଅଣାଯାଉନାହିଁ? କାହିଁକି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନାହିଁ? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତଦନ୍ତ ନାଁରେ ଦିନ ଗଡ଼ଉଛନ୍ତି ପୁଲିସ, ଦିନ ଗଡ଼ଉଛି। ତଦନ୍ତ ନାଁରେ କୋଉଠି ନା କୋଉଠି ଗୋଟେ ପ୍ରହସନ ଚାଲିଛି କି, ଏବଂ ତଦନ୍ତ ନାଁରେ କୋଉଠି ନା କୋଉଠି ସେମାନଙ୍କୁ ଭୁଆଁ ବୋଲା ଯାଉଛି କି ବୋଲି ସେମାନେ ସନ୍ଦେହ କରୁଛନ୍ତି। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଆପଣ ଦେଖିବେ କି ରାସ୍ତାରୋକ ହୋଇଛି। ଅନ୍ୟପଟେ ଏ ରାସ୍ତାରୋକ ଯୋଗୁଁ କୋଭଳି ଭାବରେ ଶହ ଶହ ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଶହ ଶହ ଗାଡ଼ି ବର୍ତ୍ତମାନ ଅଟକ ରଖିଛି ଏବଂ ଯାତାୟାତ ପ୍ରଭାବିତ ହେଇଛି ଏବଂ ନିହାତି ଭାବରେ ଲୋକ ମଧ୍ୟ ଅନେକ ହଇରାଣ ମଧ୍ୟ ହରକତ ହେଉଛନ୍ତି। ତେଣୁ ଗୋଟିଏ ପଟେ ଛାତ୍ରୀକୁ ନ୍ୟାୟ ଦେବା ପାଇଁ ଜୋର ଧରିଛି, ଛାତ୍ରୀକୁ ନ୍ୟାୟ ଦେବା ପାଇଁ ଗୋଟିଏ ପଟେ ରାସ୍ତା ଅବରୋଧ ଏବଂ ଅନ୍ୟପଟେ କୋଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏସିପି, ଆଡିସନାଲ ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଥାନାର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ନିହାତି ଭାବରେ କୋଭଳି ଭାବରେ ଗୋଟିଏ ପ୍ରକାର ଯାତାୟାତ ଠପ୍ କରିଦେଇଛନ୍ତି ଲୋକ। ଗୋଟିଏ ପଟେ ଭୁବନେଶ୍ୱରରୁ ପୁରୀକୁ ଯିବାକୁ ଥିବା ରାସ୍ତା ଅବରୋଧ କରିବା ଯୋଗୁଁ କୋଭଳି ଭାବରେ ରାସ୍ତାରୋକ କରିବା ଯୋଗୁଁ କୋଭଳି ଭାବରେ ଲୋକ ହଇରାଣ ହରକତ ମଧ୍ୟ ହେଉଛନ୍ତି ଏବଂ ଆନ୍ଦୋଳନକାରୀକୁ ଆସିକି ପୁଲିସ ପକ୍ଷରୁ ବୁଝାଯାଉଛି କି ସେମାନେ ରାସ୍ତାରୁ ହଟିବା ପାଇଁ, ରାସ୍ତା ଅବରୋଧ ନ କରିବା ପାଇଁ କହୁଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ମଧ୍ୟ ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବଡ଼ କଥା ହେଉଛି, ରୁଚିକା ମହାନ୍ତି ଆତ୍ମହତ୍ୟା ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଏତେ ଦିନ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ସାମ୍ନାକୁ ଆଣିପାରୁନି? କାହିଁକି ସେ 3 ସିନିୟର ମାନଙ୍କୁ କଢ଼ାଯାଇ ପାରୁନି? କୋଉଠି ଅଟକିଛି ତଦନ୍ତ? କାହିଁକି ସିନିୟର ଛାତ୍ରୀଙ୍କୁ ସାମ୍ନାକୁ ଅଣାଯାଇ ଆକ୍ସନ ନିଆଯାଉନାହିଁ? କଣ ତଦନ୍ତ ଗୋଟେ ଦିଗହରା ହେଇଛି କି? ତଦନ୍ତ ଗୋଟେ ବାଟବଣା ହେଇଛି କି କଣ? କିମ୍ବା ପୁଲିସ ତଦନ୍ତ ନାଁରେ ଦିନ ଗଡ଼ଉଛନ୍ତି କି? ତାକୁ ନେଇକି ବର୍ତ୍ତମାନ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ଉପୁଜିଲାଣି। ଅପରପଟେ ଶହ ଶହ ସଂଖ୍ୟାରେ ଗାଡ଼ି ମଧ୍ୟ ଏପଟେ ଅଟକି ରଖିଛି। ସାଧାରଣ ଲୋକ ମଧ୍ୟ ଆଦର ଅନେକ ପ୍ରଭାବିତ ଏବଂ କ୍ଷତି ମଧ୍ୟ ସହୁଛନ୍ତି। ତେବେ ଯାହା ବି ହଉ, ଛାତ୍ରୀ ଆତ୍ମହତ୍ୟା ଘଟଣା ଧୀରେ ଧୀରେ ମାନେ ଧୀରେ ଧୀରେ ସେଟା ଜୋର ଧରୁଛି ଏବଂ ସବୁ ସଂଗଠନ ପକ୍ଷରୁ ମଧ୍ୟ ଜୋରଦାର ଅଭିଯୋଗ ଆସୁଛି କି କେମିତି ନ୍ୟାୟ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଆମେ ଯିବା, ପ୍ରତିକ୍ରିୟା କିଛି ନବା ପାଇଁ ଚାହିଁବା।
ତମେ ନ୍ୟାୟ ଦେଇପାରିବନି। ଏଠି ଅଧଘଣ୍ଟା ଠିଆ ହେଲା ବେଳେ ପୋଲିସ ପଳେଇ ଆସିଲେ। ସେ ଝିଅ କଣ ପାଇଁ ଧରୁନାହାନ୍ତି? ଦୋଷୀ କଣ ପାଇଁ ଧରୁନାହାନ୍ତି? ଦୋଷୀ ୟା ଭିତରେ ଅଛି କଣ ପାଇଁ ସାର୍? ନା, ସେମାନେ ହଉଛନ୍ତି ବଡ ବଡ ସରକାରୀ ଆଉ ନେତା ମନ୍ତ୍ରୀଙ୍କ ହାତ ୟା ଭିତରେ ଅଛି, ସେଇଥିପାଇଁ ଧରି ପାରିବେନି ଆଜ୍ଞା। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପୋଲିସ ଲାଠି ଗୁଳି ଜେଲକୁ ଭୟ ତ ମୁଁ କରୁନି। ମୁଁ ନିବେଦନ କରୁଛି ସବୁ ଟିଭି ମାଧ୍ୟମରେ, ଏ ଲଢେଇ ଦବିବ ନାହିଁ। ଫୁଟବଲକୁ ଯେମିତି ଦବେଇଲେ, ଯେତେ ଦବେଇଲେ ସେତେ ଉପରକୁ ଉଠେ। ଆଜି ଏ ଲଢେଇକୁ ଭାବୁଛନ୍ତି ସରକାର ଚପେଇ ଦେବେ, ଏ ଲଢେଇ ଚପିବନି, କାରଣ ନବୀନ ଯୁବ ସଂଘ ଲଢେଇ କରୁଛି। ଆଗାମୀ ଦିନରେ ଚାଷୀ, ମା, ମାଉସୀ, ବୁଢୀ ସମସ୍ତେ ଠିଆ ହେବେ। ଆଜି 20ଟା କଲେଜ ଆଉ କରିବେ। ଏଟା ଖାଲି ଟେଲର ଅଛି, ଟେଲର। ୟା ପରେ ଫିଲ୍ମ ଆପଣ ଦେଖିବେ ଆଜ୍ଞା।
ଆପଣ ଦେଖୁଛନ୍ତି କିଭଳି ଭାବରେ ନିହାତି ଭାବରେ ଆପଣ ଦେଖୁଛନ୍ତି ପୁଲିସ ବର୍ତ୍ତମାନ
ଆମେ ତାରି ଭିତରେ ହେତିକି ସମୟ ଅଛି, ଆମେ ଇନକ୍ୱାରି କରୁନୁ ବୋଲି କୁହନ୍ତୁ। ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଗୋଟେ ଏଭିଡେନ୍ସ ସେତିକି ଶୁଣନ୍ତୁ।
ଦେଖନ୍ତୁ, ପୁଲିସ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି ଏବଂ ତାଙ୍କୁ ରାସ୍ତାରୁ ହଟିବା ପାଇଁ ମଧ୍ୟ କହୁଛି। କିନ୍ତୁ